ଆହା ଶୁଣ ହୋ ସୁଜନେ, ଆହା ଚାଲ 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 ନନା, ଡେରି ହେଇଗଲା।
ଏ ବାର ବୁଲା ଜୀବନରେ ଲାଗି ଅଛି ପାଲା।
ଆହା ରାଜରାଜୁଡ଼ା ଅଞ୍ଚଳ ଏ ରାଜକନିକା।
ଏ ଆରସା ଗ୍ରାମକୁ ଆଶା ଦେବୀଟି ଭରସା, ଆଶା ଦେବୀଟି ଭରସା।
ଆରସା।
ଆରସା ହେଲା ଗାଁ ନାଁ ନନା।
ହଁ।
ହଁ, କାହିଁକି ହେଇଛି ଆରସା କହିଲ ଦେଖିଆ?
କାହିଁକି ହେଇଛି?
ହଁ।
ଇଏ ଗାଁରେ ଗୋଟେ ବାଳୁଙ୍ଗା ଟୋକା ଥିଲା, ତା ନାଁ ରସା।
ରସା?
ହଁ, ମହାବାଳୁଙ୍ଗା। ଏଠି ଗଳି ଯା, ସେଠି ଗଳି ଯା, ପାଣିକି ଡେଇଁ ପଡେ, ଗଛରୁ ନଡ଼ିଆ ତୋଳି ପକା, ଚୋରି କରି ପକା। ତା ବୋଉ ସେଇଠୁ ତାକୁ ସବୁବେଳେ ଡାକେଇ।
କଣ ଡାକେଇ ବୋଉ?
ହେ ଆରେ ହେ ରସା, ଗଲୁ କୁଆଡେ ରେ? ଆ ରସା, ଆ ରସା ରେ, କୁଆଡେ ଗଲୁ? ସେଇଠୁ ଶେଷରେ ଆଉ ରସା ଆଇଲାନି। ଇଏ ବୁଢୀ କଣ କରିଛି, ଡାକି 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 ସେଇଠି ମଲା। ସେଇଠୁ ସେଇଥିପାଇଁ ହେଲା ଆରସା।
ଏ ନନା।
ଆରସା।
ତମକୁ ପବନ କହିହବନି, ତମେ ବାତ୍ୟା।
ଆରେ ଏଇଆ ହେଇଥିବ ଆଉ କଣ?
ହଁ, ମନକୁ ମନ ଭାବିକି ମା ମରିଗଲା, ପୁଅକୁ ଡାକିଲା ଆ ରସା। ପୁଅ ନାଁ ଯଦି ଫଗୁ ହେଇଥାନ୍ତା, ଗାଁ ନାଁ ହେଇଥାନ୍ତା ଆ ଫଗୁ।
ସେ ଆଉ କହିଲ ଦେଖିଆ ପଣ୍ଡିତ।
ଆଁ? ହେଇଟି ନନା, ପାଖାପାଖି ଏଇଆ କଥା ହେଇଥିବ।
ଦେଖିବ।
ଗାଁ ଗ୍ରାମ ଦେବତୀ ହେଲେ ଆଶା ଦେବୀ। ଇଏ ବେଳକୁ ବେଳ ଲୋକ ଆମର ଅପଭ୍ରଂଶ କରିବାରେ ମାଷ୍ଟର।
ମାଷ୍ଟର।
କହନ୍ତି କାର୍ତ୍ତିକେନ୍ଦୁ ଭଳିଆ ଜହ୍ନ। ଇଏ ତାକୁ କହିଲେ କାଠ କେନ୍ଦୁ।
କାଠ କେନ୍ଦୁ।
କାଠକୁ କହିଲେ କାଚ କେନ୍ଦୁ।
କାଚ କେନ୍ଦୁ।
ଶବ୍ଦ ହେଲା ଯିଏ ଗ୍ରହଣ କଲେ ଗ୍ରହିତା। ଇଏ ତାକୁ ଗ୍ରହିତାରୁ କଲେ ଗଇତା। ଶେଷରେ କହିଲେ ଘ ଇ ତା। ଇଏ ଗାଁକୁ ବି ସେମିତି ଅପଭ୍ରଂଶ କରିଦେଲେ ଏ ଲୋକ। ଆଶା ଦେବୀଙ୍କ ନାଁ ପାଇଁ ବୋଧେ ଗାଁ ନାଁ ଆରସା।
ଆହେ ହେଇଥିବ।
ହଁ।
ହଁ, ହେଇଥିବ।
ଦେଖିଆ ପଚାରିଲେ ଲୋକ କହିବେ ନାଇଁ। ଚାଲ ନନା, ଚାଲ, ଝଟ ଚାଲ, ଝଟ
ଝଟ ଚାଲ।
ଇଏ ନନା ବି ଜଣେ ବିପଥଗାମୀରୁ ସୁପଥଗାମୀ ହେଇଛନ୍ତି ଗାୟତ୍ରୀ ମନ୍ତ୍ର ଜପ କରି।
ଆହା ଆହା।
ଆଉ ତେଣୁ ଏଇ ସବୁ କାମ ଚାଲିଛି, ନିଶାଗ୍ରସ୍ତ ଲୋକଙ୍କୁ ନିଶା ଛଡ଼ା ହଉଛି, ଆଉ ଭୁଲ ବାଟରେ ଯାଉଥିବା ଲୋକଙ୍କୁ ଠିକ ବାଟରେ ଅଣା ହେବାର ସବୁ କାମ ଚାଲିଛି।
ଆଚ୍ଛା ଭାଇନା, ଆପଣମାନେ ତ ସବୁ ଧାର୍ମିକ ଲୋକ।
ଆଜ୍ଞା।
ଯାହା ଦି ପଇସା ରୋଜଗାର କରନ୍ତି କଠୋର ଶ୍ରମ କରିକି।
ଆଜ୍ଞା।
ଏଡ଼େ ବଡ଼ ସଂସ୍ଥା ଚଳେଇବା ପାଇଁ ପିଲାମାନଙ୍କ ପାଇଁ କିଛି ନା କିଛି ଅର୍ଥ ଦରକାର ହଉଥିବ।
ଆଜ୍ଞା।
ଏସବୁ କେମିତି ଯୋଗାଡ଼ ହୁଏ?
ହଁ, ସେଠି ଆମର ଯୋଉ ପିଲାମାନେ ପଢୁଛନ୍ତି, ତାଙ୍କର ଅଭିଭାବକମାନେ କିଛି କିଛି ସହାୟତା କରୁଛନ୍ତି।
ଆଚ୍ଛା।
ଆଉ ଯାହା ଆମର ରୋଜଗାର ହୁଏ, ସମ୍ପୂର୍ଣ୍ଣ ଏଥିରେ ଖର୍ଚ୍ଚ ହେଇଯାଏ।
ନିୟୋଜିତ ହୁଏ। ଘରେ କିଏ କିଏ ଆଉ ଅଛନ୍ତି?
ଘରେ ବାପା, ମା, ସ୍ତ୍ରୀ ସମସ୍ତେ ଅଛନ୍ତି।
ସମସ୍ତେ ବି ସାହାଯ୍ୟ କରନ୍ତି ଆପଣ?
ଆହା, ନନା, ଏମିତି ଲୋକ କୋଚିତି।
ସମସ୍ତେ ସାହାଯ୍ୟ କରନ୍ତି।
ଆଉ ଗୋଟେ କଥା ନନା।
କଣ?
କହିବି?
ହଁ।
ନା?
କହିଲ।
ଭାବୁଛି କହିବିନି।
ନାଇଁ, କୁହ କୁହ ତମେ।
1.5 କୋଟିରୁ 2 କୋଟି ଟଙ୍କା ଏଇ ଜାଗାରେ ଅଛି।
କେମିତି ଜାଣିଲ?
କହିବି?
ହଁ।
ଦେଖନ୍ତୁ, ହନୁମାନ ପଇସା ବେକରେ ପଡିଛି।
ଇଏ ନନା, ଏୟାକୁ କହୁଛ 2 କୋଟି ଟଙ୍କା?
ହଁ।
ତମ ମୁଣ୍ଡ କାମ କରୁଛି ଆଉ?
ନା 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 ନା, କେମିତି କଣ ନନା?
ନନା, ଆଉ ଚାହାନା ସିଆଡେ।
ନାଇଁ, ନାଇଁ,
ସେଇ ହନୁମାନ ପଇସା ପାଇଁ ପୃଥିବୀ ଉଚ୍ଛନ୍ନ।
ନା ନା, ମୁଁ ଆଜ୍ଞା ଶୁଣନ୍ତୁ, 1.5 କୋଟିରୁ ମନେକର 50 ଲକ୍ଷ ତମର, ବାକି ମତେ ଦିଅ।
ଏ ନନା।
ସେ ତାକୁ ଦିଅ, ମୁଁ ଆଣି।
କୁଆଡେ?
ହଁ, ନା, ନା, ହନୁମାନ ପଇସା।
ନନା, ନନା। ନନା। ନନା।
ହନୁମାନ ପଇସା।
ହେଇ, କେଡେ ଧାର୍ମିକ ଲୋକ ସବୁ ଅଛନ୍ତି, କଣ ଭାବିବେ? କହିବେ ଦି ଚକୁଳିଆ ପଣ୍ଡା ଏଡେ ଲୋଭି। ଛି ଛି, ଚାପି ପକା ମନରେ କଥା, ପଛରେ କଥାବାର୍ତ୍ତା ହବା ରାତିରେ।
ହନୁମାନ ପଇସା ନନା ଛାଡିକିରି ଯାଉଛ, ଆଉ ପାଇବନି।
କଣ ପାଇବନି?
ଆଉ କଣ କରୁଛ କର।
ଆଗରୁ ଥରେ ଏମିତି ଗୋଟେ ପୋହଳା ଏଣ୍ଡୁଆ ଧରି ମାସେ ବୁଲିଥିଲ ଗାଁରେ, କହିଲେ ଇଏ କୋଟିଏ ଟଙ୍କା ହବ, ରଙ୍ଗ ବଦଳଉଛି ହେଲା, ଏଣ୍ଡୁଅ ମଲା, ମନ ପଡୁନାହିଁ?
ରହ, ଏଇଟା ଡୁପ୍ଲିକେଟ କି ଅରିଜିନାଲ ଟିକେ ଦେଖିଦିଏ।
ଇରେ ହେ ନନା, ହେ ନନା, ପଳେଇ ଆଇଲ ଇଆଡେ, ଇଆଡେ ଆସ, ଭଲ କଥା ଭାବ। ଆମେ ଗୋଟେ ଧର୍ମ କର୍ମ ଶାସ୍ତ୍ର ଆଲୋଚନା ଚାଲିଛି, ଇଆଡେ ବଡ ଅନୁଷ୍ଠାନ, ତମକୁ ଆ ଭିତରେ ଟଙ୍କା ଦେଖାଗଲା? ଆଚ୍ଛା, ଭାଗବତ ଗାଇଦେଲ ଦେଖିଆ ଦି ପଦ ଶୁଣିବା।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର।
ଆଚ୍ଛା, ଟିକେ ରୁହନ୍ତୁ।
ଇଏ କହିଲେ ରାଜକନିକା ଇତିହାସ କଣ?
କନିକା ଇତିହାସ, କାଳୀଭଞ୍ଜଙ୍କ ରାଜତ୍ୱ ସମୟରେ ତାଙ୍କର ରାଣୀଙ୍କର ନାଁ ଥିଲା କନକ।
ଆଚ୍ଛା।
ତେଣୁ ରାଣୀଙ୍କ ନାଁରେ ନାମିତ ଏ ଅଞ୍ଚଳ ନାଁ ହେଲା କନିକା।
ଓହୋ, ରାଣୀଙ୍କ ନାଁ କନକ, ତାଙ୍କ ନାଁରୁ ହେଲା କନିକା। କଥା ଉଠୁଛି, କାଳୀଭଞ୍ଜଙ୍କ ପୂର୍ବରୁ ତାହେଲେ ଏ ମାଟିର ଆଉ କୋଉ ନାଁ ଥିଲା?
କାଳୀଭଞ୍ଜଙ୍କ ପୂର୍ବରୁ ଏଠି ରାଜବଂଶ କେହି ଶାସନ କରିନଥିଲେ।
ଜମିଦାର ମାନଙ୍କର ଖଣ୍ଡ ବିଖଣ୍ଡିତ ଶାସନ ଥିଲା। କାଳୀଭଞ୍ଜ ମୟୂରଭଞ୍ଜରୁ ଆସି ଏଠି ରିଘାଗଡ଼ ଠାରେ ନିଜର
ରାଜନଗର, ସମୁଦ୍ର କୂଳରେ ଯାଇକି
ନଈ, ବ୍ରାହ୍ମଣୀ ନଈ ଆର କଡ଼ରେ ରାଜନଗର।
ରିଘାଗଡ଼। ଆଚ୍ଛା, ଯୋଉଠି ଶ୍ରୀମଦ ବାବା ବାଇଆ ଜନ୍ମ ହେଇଥିଲେ, ଯୋଉ ମାଟି ଏ ନନା, ଇଏ ମାଟି କେଡେ ପବିତ୍ର, ଏଇଠି ବାଇଆ ବାବା ଜନ୍ମ।
ବାଇଆଙ୍କ ମାଟି।
ଆଚ୍ଛା ଆଚ୍ଛା।
ଏଇଠି ପଣ୍ଡିତ ଦାମୋଦର ଜନ୍ମ। ହଁ, କେଡେ କେଡେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଏଇ ମାଟି। ଆଜ୍ଞା, ଆଉ ଗୋଟେ କଥା। ଆରସା କାହିଁ ହେଇଛି?
ଆରସା ହେବାର ଏକ କିମ୍ବଦନ୍ତୀ ପ୍ରସୂତ କଥାଟି ରହିଛି ପଣ୍ଡିତ ଦାମୋଦର ମିଶ୍ରଙ୍କର ଭଞ୍ଜ କନିକା ଇତିହାସରେ। ଏ ଅଞ୍ଚଳରେ କିଛି କ୍ଷୁଦ୍ର ସମ୍ପ୍ରଦାୟର ଲୋକ ରହୁଥିଲେ, ଯେଉଁମାନଙ୍କର ନାଁ ଥିଲା, ଯେଉଁମାନଙ୍କର ଜାତିର ନାଁ, ତତ୍କାଳୀନ ନାଁ ଥିଲା ଶୁଣ୍ଢି। ସେମାନେ ରନ୍ଧା ମଦ ତିଆରି କରି କାନ୍ଧ ଭାରରେ କାନ୍ଧେଇ ଏ ଦୁର୍ଗମ ବଣ ଜଙ୍ଗଲ, ସମୁଦ୍ର, କୁମ୍ଭୀର ସଂକୁଳ ନଈ ପାର ହେଇ ରାଜା ଭୁଜବଳ ଭଞ୍ଜଙ୍କ ରାଜଉଆସକୁ ରିଘାଗଡ଼କୁ ଯାଉଥିଲେ। ଗଲାବେଳେ ନିଜକୁ ବିପଦରୁ ତ୍ରାଣ କରିବା ପାଇଁ ଏହି ସ୍ଥାନର ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରି ମାନସିକ କରୁଥିଲେ। ତାଙ୍କ ମନୋବଳ ବଢ଼ୁଥିଲା ଏବଂ ଆଶା ସଞ୍ଚାରିତ ହେଉଥିବାରୁ ଆଶା ନାମର ଆରସା ସୃଷ୍ଟି।
ତମକୁ ଖରାପ ଲାଗୁନି?
ଇତିହାସ କଥା
କହିଲ, ବୁଢୀ ଡାକିଲା ତା ପୁଅ ରସାକୁ, ଆ ରସା, ଆ ରସା।
ଆଉ ସେମିତି ହେଇଥିବ ଗୋଟେ କଣ ଆଉ କଣ?
ଇତିହାସ ବହି ଲେଖୁନା ତମେ, ଭଲ ଚାଲିବ।
ମୁଁ ଇତିହାସ ଜାଣିନି, ନାହିଁ କରିଛି।
ଜାଣିଛ ଇତିହାସ? ଭାରତ କେବେ ସ୍ୱାଧୀନ ହେଇଥିଲା?
ଯୋଉ ଦିନ ଇଂରେଜ ମାନେ ଛାଡ଼ିକିରି ପଳେଇଲେ। ଆଉ କଣ ଅନେଇଛ କଣ?
ଆଚ୍ଛା, ଭୂଗୋଳ ଜ୍ଞାନ କହିଲ, ସବୁଠୁ ବେଶୀ ବରଫ କୋଉଠି ପଡେ?
ସର୍ବତରେ, ସର୍ବତ।
ତମକୁ ଚାରି ଖୁରାକୁ ଜୁହାର ନନା ରହିଲ, ସଂସ୍କୃତି ସୁରକ୍ଷା
କଣ ସଂସ୍କୃତି କହିଲ?
କଣ?
କଣ ସଂସ୍କୃତି କହିଲ?
ସଂସ୍କୃତି ଆଉ
ଶାଶୁ ଥିଲା, ଓଢଣା ଏ ଯାଏ ପଡୁଥିଲା। ବୋହୂ ଆଇଲା, ଏଇ ଯାକେ ରହିଲା ଓଢଣା। ହଁ, ତ ନୂଆ ବୋହୂ ଏଇ ଯାକେ, ବାକି ଆଗକୁ ଯାହା ହବ ହବ।
କଣ ଆଜ୍ଞା ନନା ସଂସ୍କୃତି କଥା ଏଇଆ କହିଲେଣି, ମୁଁ ଆଉ କଣ କହିବି?
ନା, ସେଇଟା ହଉଛି ଆପଣଙ୍କର ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ପ୍ରଭାବଟା। ଆମ ପିଲାମାନେ ଆମ ସଂସ୍କୃତି ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ଅନେକ ପରିମାଣରେ ବାଟ ହୁଡ଼ା ହେଇଯାଉଛନ୍ତି।
ଆଚ୍ଛା, ଆମ ସଂସ୍କୃତିର ସୁରକ୍ଷା ପାଇଁ କଣ କଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆମର ଯେଉଁ ପୁରାଣ ଶାସ୍ତ୍ର ଅଛି, ଯେଉଁ ବେଦ ଉପନିଷଦ ଅଛି, ଭଗବତ ଗୀତା ଅଛି, ସେ ଗୀତାରେ ଯେଉଁ ମାନେ ନିର୍ଦ୍ଦେଶ ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେ ନିମିତ୍ତ ମାତ୍ର ଭବସବ୍ୟସାଚିନ୍ ମନ୍ମନା ଭବ ମଦ ଭକ୍ତୋ ମଦ ଯାଜି ମାଂ ନମସ୍କୁରୁ, ଏ ଯୋଉ ମାନେ ନିର୍ଦ୍ଦେଶ।
କଣ ସବୁ ବୁଝିଲା ଭଳିଆ ହାତ ହଲେଇଲ?
ହଁ ହଁ ହଁ।
କଣ କହିଲେ ସିଏ କହିଲ ମାନେ କଣ?
ନମସ୍କାର ଆମକୁ କଲେ।
ଆମକୁ ନମସ୍କାର କଲେ?
ହଁ, ଆମେ ନମସ୍କାର କଲୁ, ସେ ଆମକୁ ନମସ୍କାର କଲେ।
ଏଇଆ ଆପଣ କୁହନ୍ତୁ, କୁହନ୍ତୁ, ଆଉ ବୁଝ ନା।
ହଁ, ତାପରେ ମୁଁ ବୁଝାଇଦେବି, ବ୍ୟସ୍ତ କୁହନ୍ତୁ, ମୁଁ ବୁଝାଉଛି।
ଆଗାନ୍ତୁ ଆଗାନ୍ତୁ।
ତେଣୁ ସେଇ ଯୋଉ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ବାଣୀ ଅଛି, ସେଇ ବାଣୀର ଆଧାରରେ କେମିତି ଜନମାନସରେ ସେଇଟା ପ୍ରଚାରିତ ହେବ ଏବଂ ତାର ଆଧାରରେ କେମିତି ମାନସିକ ଚେତନା ବା ଆଧ୍ୟାତ୍ମିକ ଚେତନା ମଧ୍ୟ ଜାଗ୍ରତ ହେବ, ଯାହାଫଳରେ ଲୋକେ ଶୃଙ୍ଖଳିତ ହେବେ ଏବଂ ସଂସ୍କୃତି ଭିତ୍ତିକ ଜୀବନଯାପନ କରିବେ।
ଶ୍ରୀକୃଷ୍ଣ
ହଉ ଆଜ୍ଞା, ଆପଣଙ୍କର କେଇ ପଦ କଥା ଏ ସଂସ୍କୃତି ପାଇଁ କାମରେ ଲାଗିବ। ନନା ତ ଯାହା ସଂସ୍କୃତ ବୁଝିଲେ, ସବୁ ବୁଝ।
ଆଉ ବୁଝି ନାହିଁ।
ନା ନା, ଖାଲି ଆଉ ପଦେ ମୁଁ କହିବି।
କଣ କୁହନ୍ତୁ?
ଖାଲି ଆପଣମାନଙ୍କୁ ଟିକେ ଅଭିନନ୍ଦନ ଜଣେଇବି।
ହଉ, କଣ କଣ?
ହଁ।
ଚରଣ ଶରଣ ନନା ତୁଘେ ହେ ପ୍ରଣାମ, ତବ ଆଗମନେ ଗ୍ରାମ ହେଲା ଆଜି ଧନ୍ୟ ନନା, ହେଲା ଆଜି ଧନ୍ୟ। ପ୍ରାର୍ଥନା ଚେନାଲ କାର୍ଯ୍ୟ ଅତି ଯେ ଉତ୍ତମ, ଭଜନନ୍ତାକ୍ଷରୀ ବାବୁ ସବୁଠୁ ଉତ୍ତମ ନନା, ସବୁଠୁ ଉତ୍ତମ।
ହରି ବୋଲ।
ହଉ ନନା,
ଓଡ଼ିଆ ଜାଣିଛନ୍ତି, ସଂସ୍କୃତ ଜାଣିଛନ୍ତି।
ଆଚ୍ଛା ନନା, ଆମେ ଯୋଉ ମଠରେ ଶୋଇଥିଲେ କାଲି, ସେ ମଠରେ ଯୋଉ ବାଜି ଶେଷରେ କହିଲେ ଅସତମା ସଦଗମୟ ତମସମା ଜ୍ୟୋତିର୍ଗମୟ, କହିଲା ଦେଖିଆ ତମସମା ଜ୍ୟୋତିର୍ଗମୟ ମାନେ କଣ?
କଥା ଜାଣିଛନ୍ତି। କଣ ତମସମା ଜ୍ୟୋତିର୍ଗମୟ ତ?
ହଁ।
ଆରେ ତମେ ତ ବୋକା ଆଉ। ଆରେ କହିଲେ ତମେ ସବୁ ଶୋଇପଡ, ଜ୍ୟୋତିର ମୋର ଯାଉଛି।
ତମସମା ଜ୍ୟୋତିର୍ଗମୟ ମାନେ ଇଏ।
ଆଉ କଣ?
ବୁଝିଲ?
ଆମେ ଶୋଇଲିନି ସେଥିଭଳିଆ।
ଆଁ ସଂସ୍କୃତ ଭାଷା ମୁହଁ ଲୁଚେଇବାକୁ ଯାଇ ଏ ଶୀତ ଦିନେ ଆଉ କା ସାଲ ଟାଣୁଥିବ। ଜମା ଗାଁରେ ଲୋକବାକଙ୍କ ଆଗରେ ଏ ସଂସ୍କୃତ ଇଂଲିଶ କହିବନି।
ହଁ, ଚାଲ, ସଂସ୍କୃତକୁ ସେଇ ମଣିଷ
ସଂସ୍କୃତ ଭାଷା ମୁହଁ ଲୁଚେଇବାକୁ ଆଉ କାହା ଲୁଗା କାନି ଟାଣୁଥିବ।
ସଂସ୍କୃତ ଭାଷା ସେଇ ମଣିଷ ପାଖରୁ ତିଆରି ହେଇଛି ନା କିଏ କୋଉଠି କଣ?
ତମ ଭଳିଆ ମଣିଷ ହେଇନଥିବ। ଆଜ୍ଞା, ଯେତେବେଳେ ଆପଣ ସେ ଅଭିନୟ କରନ୍ତି, ତାର ସବୁଠୁ ଭଲ ସଂଳାପ କଣ ପଦେ ଶୁଣାନ୍ତୁ।
ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟକୁଳ ଶ୍ରେଷ୍ଠ ଜାଣିଛନ୍ତି ତ୍ରିଲୋକେ ଭୂଲୋକେ ସ୍ଥାପିଅଛି ସିଂହାସନ ଅଟଳ ଅଚଳ ହେମଗିରି ସମ, ଭୟଗ୍ରସ୍ତ ତିନିପୁର ଲୋକେ ମୋହର ପ୍ରତାପେ।
ନନା, ମୋ ଛତା ଉପର ଆଡୁ ଛତା ଥରୁଛି।
ସତରେ ଡର ମାଡୁଛି।
ତଳ ଆଡୁ ଜୋତା ବି ଥରୁଛି।
ସତରେ ଡର ମାଡୁଛି ନନା।
ହଁ?
କି
ଆଉ ଆଉ ପଦେ, ଆଉ ପଦେ, ଆଉ ପଦେ, ଆଉ ପଦେ।
ଘଡଘଡି ଭଳିଆ ଭୟସ ପାଇଛ।
ଅଗ୍ରମନ୍ତ୍ରୀ।
ଆଜ୍ଞା।
ମୋ ବେଗର ପରାମର୍ଶରେ ଏମାନଙ୍କୁ ପରମିଶନ ଦେଲା କିଏ? ଜାଣିନାହାନ୍ତି ମୋର ପ୍ରତାପ।
ଦେଖିଲ,
ଜାଣିନାହାନ୍ତି ମୋର ପ୍ରତାପ।
ନନା କଂସ ଇଂଲିଶ ବି କହୁଛନ୍ତି। କଂସ କହିଲେ ପରମିଶନ କିଏ ଦେଲା?
ଘରେ ଆଉ କିଏ କିଏ ଅଛନ୍ତି ତୁମ୍ଭର?
ତିନି ପୁଅ ଅଛନ୍ତି, ବୁଢୀ ଅଛି।
ଆଚ୍ଛା, ବୁଢୀ କହୁଛନ୍ତି, ବୁଢୀ।
ବୁଢୀ।
ହଁ, ଏତେ ଦିନ ଯିଏ ସଂସାର ବୋଝ ଦେଲା ସିଏ ବୁଢୀ ହେଇଗଲା, ଇଏ ଗୋଟେ ଟୋକା।
ନନା ଶ୍ରୀ ଚରଣ ସଙ୍ଗରେ ନନା ଶ୍ରୀ ଶରଣ, ସ୍ୱାଗତ ଆପଣ ମାନଙ୍କୁ ସଙ୍ଗେ ପ୍ରାର୍ଥନା ଚେନାଲ। ବୁଡ଼ିଲା ଡଙ୍ଗା ରକ୍ଷା ପାଇଁ ବୁଲୁଛ ଗାଁ ଗାଁ ଯାଇ, ଆମ ସଂସ୍କୃତି ରକ୍ଷା ଲାଗି ବୁଲୁଛ।
ଓହୋ ନନା,
କେଡ଼େ କଥା।
ଧନ୍ୟ ତୁମର ପିତା ମାତା, ଏଣୁ ହୋଇଛ ଜଗତ ଜିତା। ନିଜ ଦୁଃଖ କଷ୍ଟ ଦେଇ ଓଡ଼ିଆ ସ୍ୱାଭିମାନ ପାଇଁ।
ନନା, କେଡ଼େ କଥା।
ଓଡ଼ିଆ ପରମ୍ପରା କଥା ଶୁଣାଉଅଛ ଧରି ଛତା।
ଆଚ୍ଛା।
ସଂସାର ମଙ୍ଗଳ ନିମନ୍ତେ ଚକୁଳିଆ ପଣ୍ଡାର ସେ ଗୀତା।
ରହିଯା।
ଆହା, ରହିଯା ପିଲା।
ଆହା, ନାଲା ନାଲା ଟମାଟୁରୁ ଗୋଲା ଗୋଲା ଆଳୁ,
ଯାହା ପାଉଛୁ ରେ ନନା ସବୁ କରୁ ଚଳୁ।
ମୋହ ଖାଇବାରେ ନନା ତମେଟି ଭଗାରୀ।
ଖାଇ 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 ଯିବୁ ଦିନେ ମରି ନନା, ଯିବୁ ଦିନେ ମରି।
କାଇଁ ତୁ ମରୁନୁ, ମୁଁ କୋକେଇ ବାନ୍ଧିବି। ତୁ ମରୁନୁ, ମୁଁ ନଣ୍ଡା ହେବି। ତୁ ମରୁନୁ, ମୁଁ ଗହିଆରେ ଅସ୍ଥି ପକେଇବି। ହେଇତି ନନା, ତୁ ମଲେ ଜାଣିଥା ଚାରି ପାଦିଆ ପୁଷ୍କର ନାଗିବ। ଗୋପିଆ ନନା ହାଣ୍ଡିରେ ପୁରେଇ ନଈରେ ମାଡ଼ିବ।
ଏ ଯାଉଛ କୁଆଡେ? ରୁହ ବା, ଏଡେ ମୋ ମଲା ଚାହୁଁଛ?
ଆଉ
ମୁଁ ମରିବି, ତମେ ବଞ୍ଚିବ?
ଆଉ ମତେ କାଇଁ କହୁଛ?
ଯୋଉ ରେଟରେ ଖାଉଛ, ଖାଇ ଖାଇକି କଣ ବଞ୍ଚିବ ଆଉ?
ହଁ,
ଏ ମୂର୍ଦ୍ଧନା ଫାଟିବ, ଏ ପାକସ୍ଥଳୀ ଫାଟିବ। ଦିନେ ଏମିତି ପେଟ ଫାଟି ସବୁ ଭାତ ଡାଲମା ଖଟା କ୍ଷୀରି ବାରଆଡ଼େ ଛିଟିକି ଥବ, ନନା ମରିକି ପଡ଼ିଥବ। ମୁଁ ନେଇକି ଯିବି ଖବର ଗାଁକୁ। ଦେଖ ହେଲା, ମୁଁ ମଲେ ପୁଷ୍କରା ଲାଗିବ, ମୁଁ ଏଡ଼େ ଖରାପ ଆତ୍ମା।
ଆମେ ତମେ କାଇଁ ମରିବ, ମୁଁ କାଇଁ ମରିବି?
ଦି ଜଣ ଯାକ ବଞ୍ଚିବା। ଚାଲ ଚାଲ ଚାଲ, ଅଭିନୟ କର। ଗୋଟେ ଅଭିନୟ କର ଦେଖେଇଲ ମା।
ଅଭିନୟ?
ହଁ।
ପେଥେଟିକ ନା ଦୁଷ୍ଟ?
ଦୁଷ୍ଟ ଟିକେ ଦେଖିଆ।
ଦୁଷ୍ଟ, ହଁ, କଳୁଗୁରି ବୋଉ।
ମୋ ବୋହୁ, ମାନେ ବୋହୂକୁ କହୁଛି, ମୁଁ ଶାଶୁ ହେଇଯାଇଛି, ବୋହୂକୁ କହୁଛି।
ଇଏ ହେଲେ କଳିହୁଡି ଶାଶୁ।
ଆଲୋ ହେଇ, ତତେ ଯଦି ଏତେ ବାଧି ଯାଉଛି ତୋ ବପାକୁ କହିଲୁନି ତୋ ସାଙ୍ଗରେ 10 12ଟା ଚାକର ପଠେଇ ଦେଇଥାନ୍ତା। ଆହା ଆଲୋ ମୋର ମା ସାନ୍ତାଣୀ ଆମର ଖାଲି ଖଟ ଉପରେ ଶୁଅନ୍ତେ, ଚାକର ମାନେ ଖାଲି ଗୋଡ ଠାରୁ ମୁଣ୍ଡ ଯାଏ ମାଡୁଥାନ୍ତେ।
ହଁ, ମୁଁ ଖାଇବି ଶୋଇବି, ତୋର କଣ ଅଛି?
ଆଲୋ ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ?
ତୁ କିଏ?
ବାପ ନା କାନ କାଟିଲେ ବଚନ ବାହାରୁ ନଥିଲା, ଆଜି କଣ ଜଡା ଭାଗବତ ଗାଉଛି?
ହେଇତି ଡିମାଣ୍ଡ ଆଣିଛି, ତା ଦେହରେ ଚଳୁଛୁ ଖାଉଛି। ମୋ ସ୍ୱାମୀ ରୋଜଗାର କରୁଛି, ମୋ ସ୍ୱାମୀ ଔଷଧ ପତ୍ର ଆଣିଛି, ତୁ ଚଳୁଛୁ ଖାଉଛୁ।
ଆଲୋ ହେଇ, ଡିମାଣ୍ଡ ଆଣିଛୁ,
କଥାଟା ନେଇ ମାର।
ଆଲୋ ହେଇ, ଡିମାଣ୍ଡ ଖଟ ଆଣିଛୁ ଶୋଉଛୁ, ଗଦି ଆଣିଛୁ ଶୋଉଛୁ, ଟିଭି ଆଣିଛୁ ଦେଖୁଛୁ, ଆଉ ଯାହା ବି ମୋବାଇଲ ଆଣିଛୁ ତ ଆସାମୀ ତାକୁ ଫୋନରେ ଗପୁଛି। ମତେ କଣ ଦେଇଛୁ ଲୋ?
ଥଣ୍ଡା ଆଲମାରି ଆଣିଛି, ଥଣ୍ଡା ଆଲମାରି ପାଣି ନେଇକିରି ପିଇ ଯାଉଛୁ ଢକ ଢକ ହେଇ।
ଆଲୋ ହେଇ, ମୋ ଦେହ ଖରାପ ହୁଏ, ମତେ ଶ୍ୱାସ ବେମାର ବୋଲି ମୁଁ କେତେ ଥର ତୁ କହିଲେ ବି ତ ପାଣି ମୁଁ ପିଏ।
ଏ ଭାଇ, ଏ ବୋଉ, ଏ ବୋଉ
ପିଲ ଯା, ପାଟି କରନା, ଯା ଯା।
କୁଆଡେ ଗଲା ମୋ ଛାଞ୍ଚୁଣି?
ନା ନା ନାଇଁ, ଛାଞ୍ଚୁଣି ଛାଞ୍ଚୁଣି ଖୋଜିଲା। ଏ ନନା ମାରିବ ନନା, ଏ ନନା।
ଛାଡ଼ିବି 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 ଛାଡ଼ିବି। ଏ ପାଟି କରନା, ପାଟି କରନା।
ଛାଡ଼ିବି ନା। କଣ ଭାବୁଛୁ?
ପାଟି କରନା, ପାଟି କରନା।
ଆଜି ଆସୁ, ଆସୁ, ଆଜି ମୋ ପୁଅ ଆସୁ।
ଆଜି ଆସି ହେଇ ଚୁପ୍ ଚୁପ୍
ଚୁପ୍ ଚୁପ୍ ଚୁପ୍ ଚୁପ୍ ଚୁପ୍ ଚୁପ୍ ଚୁପ୍, ରହିଯା ରହିଯା ମାମା। ଆଜ୍ଞା, ଭାଗ୍ୟ ଭଲ ଇଏ ଚରଣ ନନା ସତରେ ଆ ବୋହୁ ନୁହଁ, ନହେଲେ ଦି ଜଣ ଯଦି ଲାଗିଥାନ୍ତେ ଆ ବୃକକ ତା ହାତରେ, ତା ପାକସ୍ଥଳୀ ଆ ହାତରେ।
ହ୍ୟାଲୋ ମିଟୁ, ଟଙ୍କା ପଇସା ଚିନ୍ତା ଆଉ ଜମା କରିବୁନୁ। କୋଟିଏ ଟଙ୍କା, କୋଟିଏ ଟଙ୍କା, କୋଟିଏ ଟଙ୍କା କୋଉଠୁ ଆଇଲି? କ'ଣ ଖେଳ ଲାଗିଥିଲା କ'ଣ? ବୁଲିବାକୁ ଆଇଥିଲି। ହନୁମାନ ପଇସା, ହନୁମାନ ପଇସା, କୋଟିଏ ଟଙ୍କା ମିଳିବ। ସିଏ 50, ଏ ନନା 50 ସିଏ ନବ।
ଓ ନନା।
ଟ୍ରକ ବସ କିଣି ସବୁ ଜାରା ଖାରା କରି ବସି ପଡ଼ିଆ, ଆଉ ଚିନ୍ତା ନାହିଁ।
କାହା ସାଙ୍ଗରେ କଥା ହଉଛ?
ମିଟୁ ସାଙ୍ଗରେ କଥା ହଉଥିଲି।
ତ ଯୋଉ ଆମ କଥା କହୁଥିଲ?
ହଁ, କହୁଥିଲି।
କୋଟିଏ ଟଙ୍କା ମିଳିବ ବୋଲି?
କୋଟିଏ ଟଙ୍କା।
ଆଉ ଜଣେଇ ଦିଅ ନୂଆ ନୂଆ ଆଉ ଚରଣ ନନା କହିଛି ମତେ ଗୋଟେ ଧାନ ବେଡିଆ ମେସିନ କିଣିଦବ।
ହଁ।
ହଁ।
ତିନିଟା ବସ, ଗୋଟା ଟ୍ରକ।
ଆଉ ନୂଆ ଆଉ ପଚାରୁଛି କୋଉ ଦିନ ଯିବା?
ଆର ମାସ 15 ତାରିଖ ହିସାବ।
ଆର ମାସ 15 ତାରିଖରେ ଦି ଜଣ ଯିବୁ। ତମ ପାଇଁ କଣ ନବୁ?
ହଁ।
ନୂଆ କହୁଛନ୍ତି ତମ ପୁଅ ପାଇଁ ଗଲାବେଳେ ସିଲଟ ନବ।
ସିଲଟଟା ନେଇଯିବା।
ହଁ। ହଉ ନୂଆ ଆଉ ରହିଲୁ।
ଟଙ୍କା କୋଟିଏ ଟଙ୍କା ହେଲା ଏଇ ସିଲଟ।
ହଉ, କାଟି ଦିଅ।
ରଖ ରଖ ରଖ।
ମା କଣ କାନରେ ଫୁସୁ ଫୁସୁ ହଉଥିଲେ, କଣ କହିଲେ କି?
ମା କହିଲେ ଆମର, କହିଲେ ଶରଣ ନନାଟା ଭଲ ଲୋକ ନୁହଁ।
କଣ ମୁଁ ଭଲ ଲୋକ ନୁହଁ? ମୁଁ ତମର 5 25 ଖାଇଛି।
ଚରଣ ନନାଙ୍କ ଘର ଆମ ଗାଁ ପାଖରେ ତ, ମୁଁ ସେଇଥିପାଇଁ କହିଲି।
ଓ, ଗାଁ ପାଖରେ। ଗାଁ କୋଉ ଚରଣ?
ଗୀତ ଯିଏ ଗାଆନ୍ତି।
ଓ, ଯିଏ ଭଜନ ବିକେଇ କିଲୋ ଦରରେ।
ହଁ।
ଛେ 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 ଛେ, କାହା ନାଁ ନେଲେ ଆଜି ଖାଇବାକୁ ମିଳିବନି।
କୁଆଡୁ କୁଆଡୁ ଆସି କାହା ନାଁ ଧରୁଛ କେଜାଣି।
ଛି ଛି, ଜାଣିନାହାନ୍ତି ଆମ ଶତ୍ରୁ ବୋଲି।
ହଁ। ମା ସାଙ୍ଗରେ କଥା ପଦେ ହେଇଯିବା।
ମା କଣ?
ତରଙ୍ଗିଣୀ ମହାନ୍ତି।
ବାପ ଘର କୋଉ ଗାଁ?
ବାପ ଘର ତିର୍ତ୍ତୋଲ ଜଗନ୍ନାଥପୁର।
ଆଉ ଶାଶୁଘର?
ଶାଶୁଘର ରାଜକନିକା ମହୁରି ଗାଁ।
ଏକାଥରେ ଏତେ ବାଟ, 150 କିଲୋମିଟର ଦୂରରେ ସବାରି ଆସିକି ଲାଗିଲା।
ନା, ଏ ଚାନ୍ଦବାଲିର ବାହାଘର ହେଲା।
ଆଚ୍ଛା, ବାହାଘର ପ୍ରସ୍ତାବ କିଏ ଫାଷ୍ଟ ନେଇଥିଲା ଜାଣିଛ ନା ନାଇଁ?
ନଣନ୍ଦେଇ।
ଆଉ ଡିମାଣ୍ଡ?
ନଣନ୍ଦେଇ ନେଇଥିଲେ।
ଡିମାଣ୍ଡ କଣ ଆଣିକି ଯାଇଥିଲ?
ଡିମାଣ୍ଡ କଣ, ଗାଡି।
ଗାଡି ଦେଇଥିଲ?
ଗାଡି ଗୋଟେ ଦେଇଥିଲେ।
ଆଉ ସ୍ୱାମୀ କଣ କରନ୍ତି?
ଟିଚର। ସ୍ୱାମୀ ବ୍ଲକ ଅଫିସରେ, ବିଓ ଅଫିସରେ ଆକାଉଣ୍ଟାଣ୍ଟ ଅଛନ୍ତି।
ଓହୋ, ଏମିତିଆ କଥା। ଆଚ୍ଛା ମା, ଯୋଉଦିନ ଶ୍ୱଶୁର ପ୍ରଥମେ ଦେଖିବାକୁ ଆସିଥିଲେ?
ଶ୍ୱଶୁର ନଥିଲେ ତ, ଦେଢଶୁର ଯାଇଥିଲେ।
ଯୋଉ ଦେଢଶୁର ଆସିଥିଲେ କଣ ପଚାରିଥିବେ?
ନା ପଚାରିଲେ, କେତେ ପଢିଛ, ପାଠ କଥା ପଚାରିଲେ।
ହାତ କାମ କଣ ଜାଣିଛ ପଚାର।
ହାତ କାମ ତ ସବୁ ଜାଣିଛି।
ସବୁ ଜାଣିଛନ୍ତି?
ଚାଲ ଦେଖିବା, ହଳ ବୁଲେଇବ, ଧାନ କାଟିବାକୁ ଚାଲ ଯିବା, ଧାନ କାଟିବା।
ଆଉ କହୁଛ ହାତ କାମ ଜାଣିଛି।
ସ୍ତ୍ରୀ ଲୋକ କଣ ହଳ କରନ୍ତି?
ଏ ନନା, ଇଏ ମା ଆଉ ଇଏ ଭାଇ ସବୁ କଣ ଲୁଚଉଛନ୍ତି?
ହଁ।
ଇରେ, ଇଏ ଶିକ୍ଷା ବିଭାଗରେ ଚାକିରି କରିଛନ୍ତି, ଇଏ ଶିକ୍ଷୟିତ୍ରୀ ଥିଲେ, ଇଏ ରାଜି ରୁଜା ବାହାଘର। ମିଛ କହୁଛନ୍ତି? ରାଜି ରୁଜା କି?
ଭାଇ ଆମର ସତ୍ୟ କରି ଭାଇ।
ଧର୍ମଦାଣ୍ଡ ମିଛ କହିବ ନାହିଁ।
ନା ନା।
ନା କଣ?
ମାଳବିକା ସାମଲ।
ସ୍ୱାମୀ କଣ କରନ୍ତି?
ଚାକିରି କରନ୍ତି।
ଚାକିରି କରନ୍ତି?
କୋଉଠି କୋଉଠି?
ଭୁବନେଶ୍ୱରରେ।
କଣ, କୋଉ କମ୍ପାନୀରେ?
TV company.
ଏ ଭଉଣୀ, ହାତ ଦେଖେଇଲ, ଗୁଆ ନିଅ। ତମେ ଆଜିଠୁ ଆମ ଦି ନନାଙ୍କର ଧରମ ଭଉଣୀ ହେଲ। ତମ ସ୍ୱାମୀ ତ ଟିଭିରେ ଅଛନ୍ତି, ଆମ ଦି ନନାଙ୍କୁ ଟିକେ ବାହାର କରିଦବ।
ବାହାର କରିଦବ ଟିଭି।
ଆପଣଙ୍କ ସ୍ୱାମୀ ଭଲରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ନନା, ଯିବା ଯିବା।
ଜୟ ଜଗନ୍ନାଥ।
ଯିବା। ବାହାଘରରେ ଯେତେବେଳେ ଯୋଡି କଥା କୁହନ୍ତି, ଇଏ ଦମ୍ପତି ଅମକ ଅମକଙ୍କ ଭଳି ହୁଅନ୍ତୁ, ଅମକ ଅମକଙ୍କ ଭଳି ହୁଅନ୍ତୁ, ଯେମିତି ରାବଣସ୍ୟ ମନ୍ଦୋଦରୀ, ସେମିତି କେତେ ନାଁ ପଢାଯାଏ?
କଣ କଣ?
ଟିକେ ସବୁ ଯାକ ନାଁ ପଢନ୍ତେ।
କଣ?
ହଁ, କୁହନ୍ତୁ କୁହନ୍ତୁ, ଟିକେ ପଢନ୍ତୁ।
ଯଥା?
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ।
ଆହା, ଏକ।
ଯଥା ରାମସ୍ୟ ସୀତା।
ଦୁଇ।
ଯଥା ରାବଣସ୍ୟ ମନ୍ଦୋଦରୀ।
ତିନି।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।